ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ବୈତରଣୀ ନଦୀରୁ। ଆଉ ଆପଣମାନେ ପରବର୍ତ୍ତୀ ଭିଡ଼ିଓ ଦେଖିଥିବେ ଯେ ମୁଁ ଆସି ପହଞ୍ଚିଥିଲି ସେଇ ବୈତରଣୀ ନଦୀ ପାଖରେ। ଆଉ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣମାନେ ସେ ଭିଡ଼ିଓକୁ ଦେଖିନେବେ। ଏବେ ମୁଁ ଦେଖେଇବି ଯେ ବୈତରଣୀ ନଦୀରୁ ମା ତାରିଣୀଙ୍କ ମନ୍ଦିରର ଯିବା ରାସ୍ତା। ଏବେ ବେଶୀ ଡେରି ନକରି ଯିବି, ଆଉ ଆପଣମାନେ ବି ଏ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ ଯିବା ଏବେ ଆଉ ଦେଖିବା ଯେ ବୈତରଣୀ ନଦୀରୁ ସେ ଘଟଗାଁ, ଯାହାକି ମା ତାରିଣୀଙ୍କ ମନ୍ଦିରର ରାସ୍ତା। ତ ଚାଲନ୍ତୁ ଯିବା ଏବେ। ବୈତରଣୀ ନଦୀରେ ଗାଧୋଇ ସାରିଲା ପରେ ଆସିଲା ପରେ କିଛି ଏଇଭଳିଆ ଭିଉ ଦେଖିବା ପାଇଁ ମିଳିଯିବ। ଦେଖିପାରୁଥିବେ, ପୁରା ବହୁତ ଖତରନାକ ବାଲା ଭିଉ। ଆଉ ଇଏ ହେଉଛି NH number 220। ଦେଖିପାରୁଥିବେ, ସାମ୍ନାରେ ବୋର୍ଡ଼ ମରା ହେଇଛି। କଟକ ହେଉଛି ଏଇଠୁ 180 କିଲୋମିଟର, ପାଣିକୋଇଲି ହେଉଛି 108 କିଲୋମିଟର, ଢେଙ୍କାନାଳ ହେଉଛି 18 କିଲୋମିଟର। ମା ତାରିଣୀଙ୍କ ମନ୍ଦିର ପାଖକୁ ଯିବାକୁ ହେଲେ ଆପଣମାନେ ତ ଜାଣିଥିବେ, ତାରିଣୀ ମନ୍ଦିର ମାନେ ଟିକେ ଜଙ୍ଗଲ ଜାଗାରେ ଅଛି, ତ ସେଥିପାଇଁ ବହୁତ ସାରା ଜଙ୍ଗଲ ଏମିତି ଦେଖନ୍ତୁ, ପାରେଇ ପାରେଇକା ଯିବା ପାଇଁ ପଡ଼ିବ। କେମିତି ଜଙ୍ଗଲଟା ଅଛି ଦେଖିପାରୁଥିବେ। ଆମେ ଆଗରୁ ବି ବହୁତ ଜଙ୍ଗଲ ପାରେଇକି ଆସିଛୁ, ଆଉ ଏବେ ବି ସେମିତି ଜଙ୍ଗଲ ପାରେଇକି ଯାଉଛୁ। ଆଉ ସେଇ ଶାଳ ଜଙ୍ଗଲ, ଅଲଗା ଜଙ୍ଗଲ କିଛି ନୁହେଁ ଭାଇ, ସବୁ ଶାଳ ଜଙ୍ଗଲ। ଯେତେ ଯିବ ପୁରା ସବୁ ଶାଳ ଜଙ୍ଗଲ। ଏଇଠୁ ଆହୁରି ଆମକୁ 16 କିଲୋମିଟର ଯିବା ପାଇଁ ପଡ଼ିବ ସେ ଘଟଗାଁକୁ ପହଞ୍ଚିବାକୁ ହେଲେ। ଘଟଗାଁ ବା ମା ତାରିଣୀଙ୍କ ମନ୍ଦିରକୁ ପହଞ୍ଚିବାକୁ ହେଲେ। ଇଏ ହେଉଛି କେଉଁ ଜାଗା ତ ମୁଁ ଭାଇ ଜାଣିନି। ଏଇଠୁ ଆମକୁ ଲେଫ୍ଟକୁ ଯିବା ପାଇଁ ପଡ଼ିବ, ଆଉ ସେଇ ଓଭରବ୍ରିଜରେ ଚଢ଼ିକି ଯିବା ପାଇଁ ପଡ଼ିବ। ଏଇ ଦେଖନ୍ତୁ, ଏଠି ଲେଖା ହେଇଛି ଘଟଗାଁକୁ ହେଉଛି 13 କିଲୋମିଟର, ପାଣିକୋଇଲି ହେଉଛି ଏଇଠୁ ଆଉ 90 କିଲୋମିଟର। ଏଇଗା ଦେଖନ୍ତୁ, ପୁରା NHଟା ଆହୁରି ନୂଆ କାମ ଚାଲିଛି, ଦେଖିପାରୁଥିବେ।
ଏଟା ପୁରା ସାଇଡ଼୍ ରାସ୍ତାରେ ଆମେ ଯାଉଛୁ, ତା ମେନ୍ ରୋଡ଼ଟା ହେଇନି। ମେନ୍ ରୋଡ଼ଟା ଏଠି ଦେଖିପାରୁଥିବେ ପୁରା ଅଛି, କାମ ଚାଲିଛି ଜବରଦସ୍ତ ଭାବରେ, ପୁରା ଡାଷ୍ଟ ଗୁଣ୍ଡିଆ ପକେଇକି କରୁଛନ୍ତି କାମ। ଏବେ ଆମେ ଘଟଗାଁ ରୋଡ଼ରେ ଧରି ଯାଇଛୁ, ଆଉ 12 କିଲୋମିଟର ପାଖାପାଖି ଥିବ ଆଉ ପହଞ୍ଚିବା ପାଇଁ। ଯେମିତି ସାଇଡ଼୍ରେ ଦେଖିପାରୁଥିବେ ଆମ୍ବ ବିକ୍ରି ହେଉଛି, ଛତୁ, ପଣସ ସବୁ ପ୍ରକାର ବିକ୍ରି ହେଉଛି ଏଠି। ଜଙ୍ଗଲର ଜିନିଷ ଏଠୁ ସବୁ ଅରିଜିନାଲ ଜିନିଷ ପାଇବେ, ଅରିଜିନାଲ। ଦେଖନ୍ତୁ ପୁରା ଅରିଜିନାଲ ଜିନିଷ ପାଇବେ ସବୁ ଏଠି, ସବୁ ଜଙ୍ଗଲରୁ ଆଣିକି ପୁରା ଏଠି ବିକ୍ରି ହେଉଛି। ଅଲଗା ଜାଗାରେ ନେଇ ଚାଷ କରିଥିବାର ଜିନିଷ ପାଇବେ, କିନ୍ତୁ ଏଠି ନୁହେଁ, ଏଠି ଚାଷର ନୁହେଁ, ପୁରା ଅରିଜିନାଲ ଦେଶୀ ଜିନିଷ। କେହି ଟିକେ ସାର ବି ଦେଇଥିବେନି ଜିନିଷ, ଏଇ ପ୍ରକାର ଜିନିଷ ପାଇବେ ଏଠି। ଏବେ ଯାଇକି ଆମେ ପୁରା ରୋଡ଼ଟା ଜବରଦସ୍ତ ପାଇଲୁ, ପୁରା ସମାନ ଅଛି, ଦେଖିପାରୁଥିବେ ପୁରା ସମାନ ଅଛି। ଆଉ ଯେ ରୋଡ଼ ପାଇଥିଲୁ ନା ଭାଇ, କେଉଁଠି ଟିକେ ଯିବ ମାନେ ଧଡ଼ା ଥିବ, କେଉଁଠି ଯିବ ହାମ୍ସ ଥିବ, ମାନେ ବହୁତ ପ୍ରକାର ମିଳୁଥିଲା, କିନ୍ତୁ ଏଠି ନାହିଁ, ଏଠି ପୁରା ବଢ଼ିଆ ରୋଡ଼ଟା ମିଳିଲା। ଏ ଦେଖିପାରୁଥିବେ ହେଉଛି ଘଟଗାଁ, ମାନେ ହେଉଛି ମା ତାରିଣୀଙ୍କ ମନ୍ଦିର। ଏଇଠୁ ଆମକୁ ରାଇଟ୍କୁ ଯିବା ପାଇଁ ପଡ଼ିବ, ୟୁଟର୍ନ ନେଇକି ରାଇଟ୍କୁ ଯିବା ପାଇଁ ପଡ଼ିବ। ଆଉ ରହିଲା 2 କିଲୋମିଟର।
ଜଙ୍ଗଲ ଖାଲି ଗାଁ
ବହୁତ ଲୋକ ଆସୁଛନ୍ତି ଏଠି, ମାନେ ଦେଖନ୍ତୁ ଏଇ ଯେତେ ଆସୁଛନ୍ତି ସବୁ ସେଠି ପୂଜା କରିକି ଆସୁଛନ୍ତି। ଟାଇମ୍ ହେଇଗଲା 10:17। ଆରେ ଭାଇ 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 ଭାଇ, ଏଇଠି ଦେଖିବ ତ ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଏବେ ଲୋକଟାକୁ ଧରିକି ନେଉଛନ୍ତି, ଦେଖିପାରୁଥିବେ। ଏ ଦେଖନ୍ତୁ ଏଠି ଲୋକଟାକୁ ଧରିକି ନେଉଛନ୍ତି, ଆକ୍ସିଡେଣ୍ଟ ହେଇଗଲା, ଲୋକମାନେ ପୁରା ଘେରି ଯାଇଛନ୍ତି ଏଠି। ମା ତାରିଣୀଙ୍କ ମନ୍ଦିର 1 କିଲୋମିଟର ଆଉ ଅଛି। ଏବେ ମେଘଟା ଆସିଯିବ ଭଳିଆ ଲାଗୁଛି, ମେଘ ମାନେ କ'ଣ ଏବେ ବର୍ଷାଟା ଆସିଯିବ ବୋଧେ। ଏଟା ଘଟଗାଁର କିଛି ଭଳିଆ ହାଟ ଅଛି, ଘଟଗାଁ ବଜାର, ଏଇଟା ଘଟଗାଁର ବଜାର। ଆଉ ଏଇଟା ଦେଖନ୍ତୁ, ବହୁତ ଲୋକମାନେ ଅଟକାଉଛନ୍ତି, ଗାଡ଼ି ରଖିବା ପାଇଁ କହୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ଏଇଟା ମା ତାରିଣୀଙ୍କ ମନ୍ଦିର। ଆମର କହିବାରେ କିଛି ଏମିତି ଗାଡ଼ି ରଖିବା ପାଇଁ ପଡ଼ିବ, ରଖିଦେବା। ଆଉ ଆଗରୁ ଟିକେ ବୁଲି ଆସିବା, ତାପରେ ଏଠି ରଖିଦେବା ଗାଡ଼ି ଗୁଡ଼ା। କେତେ ଦୂର ପର୍ଯ୍ୟନ୍ତ ଯାଇଛି ମୁଁ ଦେଖେଇଦେବି। ତାପରେ ଗାଡ଼ିଟାକୁ ପାର୍କିଂ କରିଦେଇକି ପୂଜା କରିବା ପାଇଁ ଯିବା। ଆଉ ଏମିତି ଥିଲା କିଛି। ଆଉ ଏଇଠି ଯେଉଁ ଏଇଠି ଗୋଟେ ଗାଡ଼ି ପାର୍କିଂ କରିଦେଇକି ତାପରେ ଇଏ କରିକି ଯିବା। ଆଉ ଏ ଦେଖନ୍ତୁ, ଆମର ଏଠି ଭୋଗ ଥାଳି କିଣା ହେଇଛି। ଏଠି ସନତ ଧରିକି ଯାଉଛି। ଏଇଠି ଆମର ଗାଡ଼ିଟା ପାର୍କିଂ କରିଦିଆହେଲା, ଦେଖେଇ ପାରିଲିନି। ଆସିଲା ବେଳେ ମୁଁ ଦେଖେଇଦେବି ଯେ ଗାଡ଼ିଟା କେଠି ପାର୍କିଂ କରାହେଇଛି। ଦେଖିପାରୁଥିବ କେମିତି ଲୋକମାନେ ପୁରା ପୂଜା କରିବା ପାଇଁ ଆସିଛନ୍ତି, ବହୁତ ଭିଡ଼ ଏଇଠି। ଆଉ ଏଇ ଦେଖନ୍ତୁ, ଏଇ ଯେ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାରେ ଯିଏ ନୂଆ ଗାଡ଼ି ଆଣେ ଆଉ ପୂଜା କରିବ ଖାଲି ତାର ପାଇଁ କେବଳ ଏଇ ଗାଡ଼ିଟା ନା ଏଇ ରାସ୍ତାଟା ଅଛି। ଦେଖିପାରୁଥିବ କେମିତି ପୁରା ଭିଡ଼ ଅଛି। ଏଇଠି ଆମର ମୋବାଇଲ ଫୋବାଇଲ ରଖିଦେଇକି ପଳେଇବା। ଆଉ ଏ ଦେଖିପାରୁଥିବେ, ଏବେ ଆମେ ପୂଜା କରିସାରିଦେଲୁ। ଇଏ ହେଉଛି ଭୋଗ। ଆଉ ଏପଟେ ଦେଖିପାରୁଥିବେ ସନତ ଅଛି। ଆଉ ପୂଜା ବି କରିଦେଲୁ। ମୁଁ ଟିକେ ଦେଖାଉଛି କେମିତି ଦେଖାଯାଉଛି। ଭିତରକୁ ତ ମୋବାଇଲ ନେବା ପାଇଁ ଦେଲେନି। ଆଉ ଦେଖିପାରୁଥିବେ କେତେ ସାରା ଭକ୍ତ ଆସିକି ଏଠି ଛିଡ଼ା ହେଇଛନ୍ତି ଏମିତି ବାହାରେ।
ଖରା ନାହିଁ ତ ସେଥିପାଇଁ ଛିଡ଼ା ହେଇକି ମାନେ ପୂଜା କରିବା ପାଇଁ ବି ଟିକେ ସୁବିଧା ହେଉଛି, ନହେଲେ ଖରା ହେଇଥିଲେ ଦେଖିପାରୁଥିବେ ଯେ ମାନେ ମାର୍ବଲ ପଡ଼ିଛି ତ କେମିତି ଲାଗିଥାନ୍ତା ଆପଣମାନେ ଅନୁମାନ ବି କରିପାରୁଥିବେ। ପୁରା ଫାଙ୍କା ଅଛି, ମାନେ ବହୁତ କଷ୍ଟ ଲାଗିଥାନ୍ତା ପୂଜା କରିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି ଛିଡ଼ା ହେଇକି ଫଟୋ ନେଉଛନ୍ତି। ଆମେ ବି ଫଟୋ ସୁଟ୍ କରିଦେଲୁ। ଆଉ ଏଠି ଆମର ସନା ଜାତିକି ଭୋଗ ଅଛି, ଦେଖିପାରୁଥିବେ
ଭୋଗ ଲଗା ସରିଲା ଆଉ।
ଭୋଗ ଲଗା ସରିଗଲା। ଏଇଠି ଦେଖିପାରୁଥିବେ କେତେ ବଡ଼ କଳସୀ ଉପରେ ବହୁତ ବଡ଼ ପଇଡ଼ଟା ଅଛି। ଆମେ ସେଠକୁ ଯିବୁନି ଆଉ ପଳେଇବୁ।
ପରେ ବି ଭଏସ ଏଡ୍ କରିପାରିବ।
ଦେଖନ୍ତୁ କେମିତି ପୁରା ଦୋକାନ ଭର୍ତ୍ତି ହେଇଛି ସାଇଡ୍ରେ। ଏ ଯେ ଭାଇ ମାନେ ପିଚୁକା ଯେମିତି ତାତିଛି ନା, ମାନେ ମୁଣ୍ଡ ଖରାପ। ଖରା ନାହିଁ ତ ହେଲେ ବି ବହୁତ ଜୋରରେ ତାତିଛି। ଆଉ ଦେଖନ୍ତୁ କେମିତି ପୁରା ଗାଡ଼ି ଏଇଠି ଯେତେ ଦୋକାନ ଅଛି ସେ ଦୋକାନ ସାମ୍ନାରେ ଗାଡ଼ି ରଖ, ମାନେ ତାଙ୍କ ପାଖରୁ ଜିନିଷ ନେଇକି ଯିବା ପାଇଁ ପଡ଼ିବ। ଆମେ ବି ସେଇଭଳିଆ କିଛି ଜାଗା ରଖିଥିଲୁ, ଯାହାକି ଆମେ ସେଠି ଜିନିଷ ନେଇକି ଯାଇଥିଲୁ। ଦେଖନ୍ତୁ କେମିତି ପୁରା ଦୋକାନ ମାନେ ପୁରା ଭର୍ତ୍ତି ହେଇକି ଅଛି। ଦେଖିପାରୁଥିବେ ସବୁ ତାରିଣୀ ଠାକୁର ଫାକୁର ଯେତେ ସବୁ ଜିନିଷ ନେବେ ଏଠି ଠାକୁର ଫଟୋ ମିଳିଯିବ ଏଠି।
ପାଖରେ ଯାଇକି କଣ
ଲାଗୁଛି ଗୋଡ଼କା ପୁରା ଫସ୍କା ହେଇଯିବ ଲାଗୁଛି, ବହୁତ ଜୋରରେ ମାନେ ଗରମ ହେଇଛି ଗୋଡ଼କା।
ପାରିବନି ଆଉ।
ଏଇଠି ଆମର ଗାଡ଼ିଟା ଦେଖିଥିବେ ପାର୍କିଂ କରିଦିଆହେଇଛି
କହିଲା ବେଳେ ହିରୋ ବି କେଣ୍ଡା ଆସିପାରିବ ସବୁ ଚାଲି ପାରିବନି।
ଏଇଠି। ତ ଏବେ ଆମେ ଜିନିଷ ନେବୁ ଆଉ ପଳେଇବୁ ଏଠୁ। ଆଉ ଏଇ ଦେଖନ୍ତୁ ଏଠି ଆମର ଗାଡ଼ି ଅଛି, ତ ପଳେଇବୁ ଏବେ।
ସାଧୁ କହିଲେ ଗାଡ଼ି ନେଇ ବେଳେ ବେନୁ ନା ଦୁଇ ଜଣ ଚାଲିବ।
ଏଇଠି ଏମିତି କିଛି ଅଛି। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କମେଣ୍ଟ ସେୟାର କରିବେ।
ନାଇଁ ଗୋବିନ୍ଦ ଆଗରୁ କହିଥିଲା।
ଆଉ ପୁଣି ଦେଖାବ ଆପଣ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।